ଏଇଟା ବ୍ୟାଡ୍ ଲକ୍ ଥିଲା ବୋଧେ, ମୁଁ ଝିଅ ଜନ୍ମ କରିକିରି ବଡ଼ କଷ୍ଟରେ ମୋ ଛୁଆକୁ MBBS ବନେଇଥିଲି, କିନ୍ତୁ ସେ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଯାଇଛି। କାଲି ମୁଁ ହଠାତ୍ ଶୁଣିଲି ଏ କଥା। କାଲିଠୁ ବହୁତ ଅଶାନ୍ତି ଚାଲିଛି ଘରେ। ହଠାତ୍ ଶୁଣିବା ପରେ ମୁଁ ନ୍ୟାଚୁରାଲି ଆଜ୍ ଏ ଫାଦର ରିଆକ୍ଟ ହେବି, କିନ୍ତୁ ପର ମୁହୂର୍ତ୍ତରେ as usual I am cool down. After reacting 5 minutes, I was crying full night. You might have seen on my eye shades. But ଏଇଟା ବ୍ୟାଡ୍ ଲକ୍ ଥିଲା ବୋଧେ, ମୁଁ ଝିଅ ଜନ୍ମ କରିକିରି। ମୁଁ ଭାବୁଥିଲି ମୋ ଦୁଇଟା ଝିଅ ମୋ ପାଇଁ, ପୁଅ ନଥିଲେ ବି ମୋ ପିଲର ସେମାନେ। ଆଉ ଦୁଇଟା ଝିଅକୁ ମୁଁ ସେଇଥିପାଇଁ MBBS କରାଉଥିଲି। ମୁଁ କିଛି ଚାହୁଁନି, ଯେହେତୁ ସେ ମୋତେ ଏଇ ଲେବୁଲରେ ଛିଡ଼ା କରିଦେଲାଣି, that is her choice now. ମୁଁ ଆଉ ଚାହିଁବିନି। ସେ ମ୍ୟାଚୁଅର୍ଡ, ସେ ତା ଡିସିସନ୍ ନେଇବାର ଅଧିକାର ଅଛି। Let her take her decision. ହେଇଥିବ। କାଲି ଯେତେବେଳେ ମୁଁ ଶୁଣିଲି sudden, I lost my cool. As a father ମୋର ଆପଣ ବି ହେଲେ ସେଇଆ ହେବେ। That's it. ଆଉ ତାପରେ ଦେଖନ୍ତୁ, ସେ ସବୁ ରେକର୍ଡ଼ ରଖିଥିବ, ତାପର ରେକର୍ଡ଼ିଂ ଗୁଡ଼ା ଶୁଣନ୍ତୁ। କାଲି ରାତିରେ ଶୁଣିଲା ପରେ ମୁଁ ଫ୍ଲାଇଟ୍ ଟିକେଟ୍ କରିଥିଲି। ମୋ ସାନ ଝିଅ କହିଲା, "ପାପା ଆସନି, ଦିଦି ମୁଁ ଆସିବୁ।" ନା, ସେ କାଲି ଫୋନ୍ରେ ମମିକୁ କହିଥିଲେ, ମମି ମୋତେ କହିଲେ ଯେ ଏମିତି ଝିଅ ସେ ସର୍ଦ୍ଦାରକୁ ଭଲ ପାଉଛି। ତ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇକିରି ଗୋଟେ ପିଲାର କ୍ୟାରିୟରଟା ଡ୍ୟାମେଜ୍ କରାହେଇଛି। ସାର୍ ଶୁଣନ୍ତୁ, ଗୋଟେ ଥରେ ସିମ୍ପଟମ୍ସ ହେଇଥିଲା, ସେ ଝିଅ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଉଠେଇ ନେଇଥିଲେ, ବୁଝିପାରିଲେ? ମୁଁ କିଛି ଜାଣେନି ସାର୍, ସେତେବେଳେ ପଢ଼ୁଥିଲା, ଏବେ ମୁଁ କିଛି ଜାଣେନି। ଏଇଟା 6-7 ବର୍ଷ ପୂର୍ବରୁ ଥିଲା। ତାପରେ ଦୁଇ ଫ୍ୟାମିଲି ଆମିକେବୁଲ୍ ବୈଠି ଖଣ୍ଡଗିରି ପୋଲିସ ଷ୍ଟେସନରେ ମୁଁ FIR ଦେଇଥିଲି, ତାଙ୍କୁ ଧରା ହେଇଥିଲା, ପଇସା ତାଙ୍କଠୁ ରିକଭର କରାହେଇଥିଲା। ତାପରେ ଆଜି ଯାକେ କୌଣସି ଡିସ୍ପ୍ୟୁଟ୍ ନଥିଲା, କିଛି ନାହିଁ। ଇଭିନ୍ ମୋ ନିଜ ଝିଅ ବି 15 ଦିନ ପରେ ସିଧା ସେ କହିଲା, "ବାପା, ଭଲ କ୍ୟାଣ୍ଡିଡେଟ୍ ଗୋଟେ ଦେଖ, ଆଉ ମୁଁ PG join କଲା ପରେ ମୁଁ ମ୍ୟାରେଜକୁ ଯିବି।" ହର୍ ୱିସ୍, ସେ ମ୍ୟାଚୁର୍ଡ ହେଇଯାଇଛି, ମୋର କିଛି କହିବାର ନାହିଁ। ଖବର ପାଇନଥିଲେ, it was a planning. ମୁଁ କହିଲି ଦୁଇ ଜଣ ଯାକ ଘରକୁ ପଳେଇ ଆସ।